ଜୟ ମୋ କଳା କହ୍ନେଇ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଦେଖ, ଆଜିର ଭିଡ଼ିଓଟି କେତେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଆଜିର ଭିଡ଼ିଓଟା। ମୁଁ ଏଇଠି ଖାତାରେ ଲେଖିଦେଇଛି। ଦେଖ, ଯଦି ଆମ ବ୍ଲାଉଜର ଡିପ୍ ନେକ୍ କରିବା, ଯଦି ଆମ ବ୍ଲାଉଜର ପିଠି କପଡ଼ାକୁ 3 ଅଧେରୁ 4 ପର୍ଯ୍ୟନ୍ତ ରଖିବା, ତାହେଲେ ଆମେ ଗଳାର ମାପ କେତେ ରଖିବା? ଆଉ ମୁଁ ଏଇଠି ସବୁ ସାଇଜ୍ର ଦେଖେଇଦେଇଛି, 28 ଠାରୁ ପୁରା 46 ଗଳା, କାନ୍ଧ, କାଖର ସବୁ ସାଇଜ୍ର ମାପ ଆଜିର ଭିଡ଼ିଓରେ ମୁଁ ଦେଖେଇବି। ମାନେ କେବଳ ଏଇଟା ଡିପ୍ ନେକ୍ 3 ଅଧେରୁ 4 ପର୍ଯ୍ୟନ୍ତ ଯେଉଁମାନେ ପିଠି ପଟେ କପଡ଼ାକୁ ରଖୁଛନ୍ତି, ସେଇମାନଙ୍କ ପାଇଁ କେବଳ ଏଇ ମାପଟା। ଆଉ ଆଜିର ମାପଟା ସବୁଦିନ ପାଇଁ ମନେ ରଖିବ, କାହିଁକି ନା ମୋର ଏଇଟା 20 ବର୍ଷର ଅଭିଜ୍ଞତା। ଯେତେ ବି ହିସାବ କର, ତୁମେ ବ୍ଲାଉଜକୁ 6 ଭାଗ କର, 4 ଭାଗ କର, ଯାହା ବି କର, ସେଇଟା ଆମର ନର୍ମାଲ ବ୍ଲାଉଜ ପାଇଁ। ଆମେ ଯଦି ଗୋଟେ ଭଲ ଫିଟିଂ ବ୍ଲାଉଜ ଚାହିଁବା, ସବୁଆଡ଼େ ଆମର ଟାଇଟ୍ ଫିଟିଂ ରହିବ, ତାହେଲେ ତୁମେ ଏଇ ମାପଟିକୁ ପୁରା ନୋଟ୍ କରିକି ରଖିଦିଅ। ଆଉ ଏଇ ମାପରେ ଯଦି ତୁମେ କାଟିବ କପଡ଼ା, ତାହେଲେ ତୁମର ଫିଟିଂ ପୁରା ବରାବର ଆସିବ, କିଛି ବି ଭୁଲଭାଲ ହେବାର ନାହିଁ। ଠିକ୍ ଅଛି, ଚାଲ ଆମେ ଦେଖିବା କେମିତି କ'ଣ ମାପ ନେବି, କେମିତି କ'ଣ ଗଳାର ଛାତି ଆମେ କେତେ ରଖିଲେ ଗଳାକୁ କେତେ ରଖିବା, ଏଇସବୁ ମୁଁ ଦେଖେଇଦେବି। ପୁରା ନିର୍ଭୟର ସହିତ ତୁମେ ଏଇ ମାପଟି ନେଇକି କାଟିବ, ଦେଖିବ ବ୍ଲାଉଜ ପୁରା ପରଫେକ୍ଟ ଆସିବ। ଦେଖ, ମୁଁ ଏଠି ଚେଷ୍ଟ ଲେଖିଛି। ଚେଷ୍ଟ ମାନେ ଛାତି, ନେକ୍ ମାନେ ଗଳା, ସୋଲଡର ମାନେ କାନ୍ଧ, ଅଣ୍ଡର ଆର୍ମ ମାନେ କାଖ ତଳ। ଦେଖ, 28 ବ୍ଲାଉଜ ଯଦି ମୁଁ ଏଠି ନେଉଛି, ଭିଡ଼ିଓଟା ଧୂଆଁ ଧୂଆଁ ଆସୁଛି ନା କ'ଣ? ନା, ଧୂଆଁ ଧୂଆଁ ଆସୁଛି ଭିଡ଼ିଓଟା। ଦେଖ, ଏଇଠି ମୁଁ 28 ସାଇଜ୍ ବ୍ଲାଉଜ ଯଦି ନେଉଛି, ତାହେଲେ ତାର ଗଳାଟା ରଖିବ 1 ଇଞ୍ଚ ଅଧେ। ବୁଝିହେଲା? ଏଠି କାହିଁ ଧୂଆଁ ଧୂଆଁ ହେଉଛି? ଏଇଠି କାନ୍ଧ ରଖିବ 4 ଇଞ୍ଚ 3 ପା। ପାଏ ମାନେ 2 ସୁତ, 2 ସୁତକୁ ଆମେ ପାଏ କହୁ। 4 ଇଞ୍ଚ 3 ପା। ଏଠି କାଖ ରଖିବ 5 ଇଞ୍ଚ। ବୁଝିହେଲା? ଏଠି ମୁଁ 30 ସାଇଜ୍ ବ୍ଲାଉଜ ଦେଖାଉଛି। 30 ସାଇଜ୍ ବ୍ଲାଉଜରେ ତମେ ଗଳା ଏଇଠି ସେମ୍ ରଖିବ 1 ଇଞ୍ଚ ଅଧେ। କାନ୍ଧ ବି ତୁମେ ଏଇଠି ସେମ୍ ରଖିବ 4 ଇଞ୍ଚ 3 ପା। ଆଉ କାଖ ତଳଟା 5 ଇଞ୍ଚ ଅଧେ। ଦେଖ, ମୁଁ ଏଠି 32 ସାଇଜ୍ ବ୍ଲାଉଜ ନେଉଛି। ଏଇ ଯେଉଁ ସାଇଜ୍ ଗୁଡ଼ା ଦେଖାଉଛି, ଏଇଟା ଛାତି, ମନେ ରଖିଥିବ, ଏଇଟା ଛାତିର ସାଇଜ୍, ଏଇଟା କେବେ ଅଣ୍ଟାର ସାଇଜ୍ ନୁହେଁ, ଏଇଟା ଛାତିର ସାଇଜ୍। 32 ସାଇଜ୍ ବ୍ଲାଉଜରେ 1 3 ପା, 1 3 ପା ମାନେ ଆମର 4 ପାରେ 1 ଇଞ୍ଚ, 4 ପାକୁ 4 ପାରେ 1 ଇଞ୍ଚ, 1 ଇଞ୍ଚରୁ 1 ପା କମ୍ ହେଲେ ଆମେ 1 3 ପା ତାକୁ କହିବା। 1 3 ପା।
ଏଠି କାନ୍ଧ ରଖିବା 5, କାଖ ତଳ ରଖିବା 5 ଇଞ୍ଚ ଅଧେ। ଅଧେ ମାନେ କ'ଣ ବୁଝିପାରୁଛ? ମାନେ ଆମେ ଯାହାକୁ 5 ପଏଣ୍ଟ କହୁ, 5 ଇଞ୍ଚ 5 ପଏଣ୍ଟ ଯାହାକୁ କହୁ, ବୁଝିହେଲା? ଏଥର ଆମେ 34 ସାଇଜ୍ ବ୍ଲାଉଜ୍ ଯଦି କାଟିବା, ତାହେଲେ ଆମର ସେଇ ସେମ୍ ରହିବ, 32ରେ ଯେତିକି 34ରେ ବି ସେତିକି, 1 3 ପା। କାନ୍ଧ ବି ସେମ୍ 5, ଆଉ କାଖ ତଳ ଦେଖ ଏଠି 5 3 ପା, ବୁଝିହେଲା? ଏଠି ଆମେ 36 ସାଇଜ୍ ବ୍ଲାଉଜ୍ କାଟିବା। 36 ସାଇଜ୍ରେ ବି ସେମ୍ ରଖିବ 1 3 ପା। ଜମା ବି ଭୟ କରିବନି, ଜମା ଡରିବନି ଯେ 36 ସାଇଜ୍ ବ୍ଲାଉଜ୍ରେ ବି ଆମେ 1 3 ପା ଗଳା କେମିତି ରଖିବା। 1 3 ପାରେ ହିଁ ଗଳା ପୁରା ଫିଟିଂ ଟାଇଟ୍ ହେଇକି ରହିବ, ଜମା ଏପଟ ସେପଟ ହେବନି। 36 ସାଇଜ୍ରେ ବି 1 3 ପା। କାନ୍ଧ ସେଇ ସେମ୍ 5। ଆଉ ଦେଖ ଏଠି କାଖ ତଳ ରଖିବ ଏଠି 6। 38 ସାଇଜ୍ରେ ଦେଖ, 38 ସାଇଜ୍ରେ ଗଳା ରହିବ 1 3 ପା, କାନ୍ଧ ରହିବ ସେଇ 5 ଇଞ୍ଚ, ଆଉ କାଖ ରହିବ ସେଇ 6 ଇଞ୍ଚ। ଦେଖ ଆମେ 40 ସାଇଜ୍ ଆସିବା। 40ରେ ଗଳା ରହିବ 2 ଇଞ୍ଚ, ଆଉ କାନ୍ଧ ରହିବ 5 ଇଞ୍ଚ ଅଧେ, ଆଉ କାଖ ତଳ ରହିବ ସେଇ 6 ଇଞ୍ଚ। ଏଥର ଆମେ 42 ସାଇଜ୍, 42 ସାଇଜ୍ରେ ବି ସେଇ ସେମ୍ 2 ଇଞ୍ଚ ରହିବ ଗଳା, କାନ୍ଧ ବି ସେଇ 5.5 ଇଞ୍ଚ, ଆଉ କାଖ ଦେଖ ଏଠି କାଖଟା 6 ଇଞ୍ଚ ଗୋଟେ ପା, 6 ପାଏ। ବୁଝିହେଲା? ଏଠି 6 ଇଞ୍ଚ ପାଏ ମାନେ 1 ପା। ଦେଖ 44 ସାଇଜ୍, 44 ସାଇଜ୍ରେ ଆମେ 2 ଇଞ୍ଚ ପାଏ ଗଳା ରଖିବା, କାନ୍ଧ ରଖିବା 5 ଇଞ୍ଚ 3 ପା, କାଖ ରଖିବା 6 ଇଞ୍ଚ ପାଏ। ଏଠି 46 ଇଞ୍ଚ, 46 ଇଞ୍ଚରେ ବି ଆମେ ସେମ୍ ରଖିବା, 2 ଇଞ୍ଚ ପାଏ ରଖିବା ଗଳା, କାନ୍ଧ ରଖିବା 5 ଇଞ୍ଚ 3 ପା, କାଖ ରଖିବା 6 ପା। ମୋ ଭିଡ଼ିଓଟି କାହାକୁ ଭଲ ଲାଗିଥିଲେ ସେୟାର କରିବ, ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ ଜମା ବି ଭୁଲିବନି। ଆଉ ଯେଉଁମାନେ ନୂଆ ନୂଆ ପିଲାଙ୍କ ପାଇଁ ଏଇଟା ତ ପୁରା ସହଜ ସୁବିଧା ଉପାୟ, ଆଉ ସେମାନେ ବି ସହଜରେ ବୁଝିପାରିବେ। ଠିକ୍ ଅଛି, ନୂଆ ପିଲାଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନୂଆ ପିଲା ସହଜରେ ପୁରା ବୁଝିଯିବେ ବ୍ୟାକ୍ ସାଇଡ଼୍ର କେମିତି କାନ୍ଧ ଖସିବନି। ଏଇଟା ହେଉଛି ମେନ୍ ଟିପ୍ସ। କାନ୍ଧ ବିଲକୁଲ ବି ଖସିବନି, ପୁରା ଚାପିକି ଚିପିକି ରହିବ। ଯେମିତି ଆମର ତେଲୁଗୁ ସିରିଏଲରେ ଦେଖିଛନ୍ତି, ଗୋଟେ ଗୋଟେ ସ୍ତ୍ରୀ ଲୋକ ବ୍ଲାଉଜ୍ ପିନ୍ଧନ୍ତି, ପୁରା ତାଙ୍କ କାନ୍ଧ ସାଇଡ଼୍ ପୁରା ଚାପିକି ରୁହେ। ମୁଁ ତ ପ୍ରାୟ ଓଡ଼ିଆ ଦେଖେନି, ହିନ୍ଦୀ ଦେଖେନି, ତେଲୁଗୁ ର ଦେଖେ, ତ ପୁରା କାନ୍ଧ ଚାପିକି ରୁହେ। ସେଇ ଟାଇପ୍ରେ କାନ୍ଧ ପୁରା ଚାପିକି ରହିବ, ବୁଝିହେଲା? ଦେଖ, ମୁଁ ଏଇ ଯେଉଁ ମାପଟା ଲେଖିଲି, ଏଇ ମାପରେ ତୁମେମାନେ ବି ନୋଟ୍ କରିନିଅ। ଆଟଲିଷ୍ଟ ଗୋଟେ ବ୍ଲାଉଜ୍ ବନେଇକି ତୁମେ ଦେଖ, ଠିକ୍ ଅଛି? ଗୋଟେ ବ୍ଲାଉଜ୍ ବନେଇକି ତୁମେ ଦେଖ, ତାପରେ ଜାଣିପାରିବ ହଁ ଆମକୁ ଦିଦି ବତଉଥିଲେ। ଏଇ ଯେଉଁ ମାପଟା ପୁରା ଏଇ ମାପଟା ପରଫେକ୍ଟ ମାପ ହେବ, କିଛି ବି ଭୁଲଭାଲ ହେବନି। ଏଇଟା କେବଳ ଡିପ୍ ନେକ୍ ପାଇଁ, ମୁଁ କହୁନି ଯେ ଏଇଟା ସବୁ ନେକ୍ ପାଇଁ, ସବୁ ନେକ୍ ପାଇଁ ହେବନି। ଏଇଟା କେବଳ ଡିପ୍ ନେକ୍, ଯେଉଁମାନେ ଡିପ୍ ନେକ୍ କରିକି କାଟୁଛ। ଦେଖ, ଏଇଠି ଡିପ୍ ନେକ୍ର ମୁଁ ଲେଖିଛି, ଡିପ୍ ନେକ୍ର 3 ଅଧେରୁ 4 ପର୍ଯ୍ୟନ୍ତ ଯେଉଁମାନେ କପଡ଼ା ରଖୁଛ ପଛପଟେ ବ୍ୟାକ୍ ସାଇଡ଼୍ରେ କପଡ଼ାଟା 3 ଅଧେରୁ 4 ପର୍ଯ୍ୟନ୍ତ କପଡ଼ା ରଖୁଛ। ଦେଖ, ମୁଁ ଏଇଠି ବ୍ୟାକ୍ ସାଇଡ଼୍ର ଦେଖେଇ ଦେଇଛି। ଏଇ ଜାଗାରୁ ଏଇଟା ହେଉଛି ଆମର, ଏଇ ଜାଗାରୁ ଏଇ ଗୋଲଟା ହେଉଛି ଆମର ଡିପ୍ ନେକ୍। ଆମର ଯେଉଁ 3 ଆଉ 4 କପଡ଼ା ରହିବ, ଏଇ ସାଇଡ଼୍ରେ କପଡ଼ା ରହିବ ଆମର। ଏଇଟା ତ ଆର୍ମ ହୋଲ୍ ନା, ଏଇଟା କାଖ ସାଇଡ଼୍ ଏଇଟା। ତ ଏଇ ଜାଗାଟାରେ ଆମର 3.5ରୁ 4 ପର୍ଯ୍ୟନ୍ତ ଯଦି ତୁମେ କପଡ଼ାକୁ ରଖୁଛ, ତାହେଲେ ଆମର ଏଇ ଗଳାଟା ଏଇ ମାପରେ ହିଁ କାଟିବ। ବୁଝିହେଲା? ଜମା ବି ଭୟ କରିବନି, ଜମା ଡରିବନି, ପୁରା ପରଫେକ୍ଟ ହେବ। ଯଦି ନ ହେବ ମୋତେ ସେତେବେଳେ କହିବ, ଠିକ୍ ଅଛି? ଆଉ ଯଦି ଠିକ୍ଠାକ୍ ହେଲା ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବ।